ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି, ବିଏଡ଼୍ର ଫାର୍ଷ୍ଟ ସିଲେକ୍ସନ୍ ପିଲାଙ୍କର ଆଡ଼ମିସନ୍ ଅଲରେଡ଼ି ଆପଣଙ୍କର ସରିଯାଇଛି। ତ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ଆସନ୍ତାକାଲି ପବ୍ଲିଶ ହେବ ଏବଂ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆପଣଙ୍କର ଆସନ୍ତାକାଲି ହିଁ ଆପଣଙ୍କ ପାଇଁ ଆସିଯିବ। ଠିକ୍ ଅଛି, 7 ଅଗଷ୍ଟ ଆପଣଙ୍କର ଦିନ 2ଟା ବେଳେ ଆପଣଙ୍କର ପବ୍ଲିଶ ହେବ ଏବଂ ଆପଣଙ୍କର ଆଡ଼ମିସନ୍ 8 ଅଗଷ୍ଟ ଠାରୁ ଆପଣ 10 ଅଗଷ୍ଟ ମଧ୍ୟରେ ଆପଣ ଆଡ଼ମିସନ୍ କରିବେ। ଏବେ ସିଟି ପିଲାଙ୍କର ମଧ୍ୟ ଆପଣ ଜାଣିଥିବେ, ଗତକାଲି ଆକ୍ଚୁଆଲି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିବା କଥା, କିନ୍ତୁ ପ୍ରୋବ୍ଲେମ୍ ଆପଣଙ୍କର ଏଇଆ ହେଇଛି, ଆପଣ ଜାଣିଛନ୍ତି ଚଏସ୍ ଲକିଂ ବହୁତ ପିଲା କରିଥିଲେ ଆଉ କିଛି ପିଲା କରି ବି ନଥିଲେ। କିନ୍ତୁ ଆକ୍ଚୁଆଲି SCERT ଆପଣଙ୍କର ଭାବିଥିଲା ଏଇଆ ଯେ ମ୍ୟାକ୍ସିମମ୍ ପିଲାମାନେ ଆଡ଼ମିସନ୍ କରିବେ, କିନ୍ତୁ ଦୁର୍ଭାଗ୍ୟବଶତଃ 2000 ପାଖାପାଖି ପିଲା ଆପଣଙ୍କର ଆଡ଼ମିସନ୍ କଲେଣି। ତାପରେ ବହୁତ ପିଲା ଆପଣଙ୍କର TC ଆପଣଙ୍କର ନେଇକି ପଳେଇଲେ। ତ ପ୍ରୋବ୍ଲେମ୍ ଏଇଆ ଆପଣଙ୍କର ହେଲା ଯେ ଯେଉଁମାନେ ଚଏସ୍ ଲକିଂ କରିନାହାନ୍ତି ସେମାନଙ୍କର ଇଣ୍ଟିମେସନ୍ ଲେଟର୍ କେମିତି ରିଲିଜ୍ କରାଯିବ, ସେମାନଙ୍କୁ କେଉଁଠି ଦିଆଯିବ, ସେଇଥିପାଇଁ ଆପଣଙ୍କର ଟିକେ ଡିଲେ ହେଉଛି। ତ ଆପଣ ଯଦି SCERTର ଅଫିସିଆଲ ୱେବସାଇଟ୍କୁ ଆପଣଙ୍କର ଯିବେ, ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ପୂର୍ବରୁ ଥିଲା, ଏଇଠି ଦେଖିପାରୁଥିବେ, ଏଇଠି 5 ତାରିଖ ଦିନ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ସମସ୍ତଙ୍କର ଆସିବା କଥା, 10 ତାରିଖ ଦିନ ଆପଣଙ୍କର ଆଡ଼ମିସନ୍ ହେବା କଥା, ରାଇଟ୍? ବଟ୍ ଏଠି ଆପଣଙ୍କର ହଟେଇ ଦିଆଗଲା ଆଉ ଆପଣଙ୍କର ନୂଆ ପୁଣି ଆସିବ, ଆଉ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଆପଣମାନେ ସ୍ଲାଇଡ୍ ଅପ୍, ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ଯେଉଁଦିନ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିବ ସେକେଣ୍ଡ ସିଲେକ୍ସନ୍ ଷ୍ଟେଟ୍ କୋଟାର, ସେଇଦିନ ହିଁ ପ୍ରାୟତଃ ଆପଣଙ୍କର ସ୍ଲାଇଡ୍ ଅପ୍ ଆସିଯିବ କିମ୍ବା ଆପଣଙ୍କର କଲେଜେସ୍ ମାନଙ୍କର କୁ ଆସିଯିବ, ସେମାନେ ଆପଣଙ୍କୁ ଜଣେଇଦେବେ। ଏବେ ଏଠି ଦୁଇଟା ସିନେରିଓ ରହିଛି କି ସାର୍, ଯେଉଁମାନେ ସ୍ଲାଇଡ୍ ଅପ୍ କରିନାହାନ୍ତି ଆଉ ସେକେଣ୍ଡ ସିଲେକ୍ସନରେ ନାଁ ଅଛି, ତାଙ୍କର ଯଦି ଇଣ୍ଟିମେସନ୍ ଲେଟର୍ ନ ଆସିଲା ଦେନ୍ କ'ଣ ହେବ? ମୁଁ ଭାବୁଛି ମୋ ମତରେ ଇଣ୍ଟିମେସନ୍ ଲେଟର୍ ଆସିଯିବା କଥା। କେଉଁଠି ଆସିବ, କ'ଣ କରିବେ ସେମାନେ ହିଁ ଜାଣିପାରିବେ, ଠିକ୍ ଅଛି। ବଟ୍ ଧରାଯାଉ ନ ଆସିଲା, ଦେନ୍ କିଛି ୱରିଡ୍ ହେବାର ନାହିଁ। ଆପଣ ଗୋଟେ କାମ କରିବେ, ସାଙ୍ଗେ ସାଙ୍ଗେ SCERT office ଭୁବନେଶ୍ୱରକୁ ଯିବେ। ସେଇଠି ଗଲା ପରେ ତାଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଦେବେ। ଆପ୍ଲିକେସନ୍ ଫର୍ମ ଦେଲେ କ'ଣ ହେବ ନା, ଆପଣଙ୍କର ହୁଏତ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ନ ହେଲା, ଥାର୍ଡ଼ ସିଲେକ୍ସନରେ ଆପଣଙ୍କର ପୁଣି ନାଁ ଆସିବ ଆଉ ଆପଣ ପୁଣି ଆଡ଼ମିସନ୍ କରିପାରିବେ, ଯଦି ନ ଆସିଲା ଇଣ୍ଟିମେସନ୍ ଲେଟର୍ ତ, ଠିକ୍ ଅଛି ନା? ଆଉ ଯଦି ଆପଣ ସିଟି ପଢ଼ିବା ପାଇଁ ଚାହୁଁଛନ୍ତି ତ ହେଲା, ବୁଝିଗଲେ ନା? ସମସ୍ତଙ୍କର ଇଣ୍ଟିମେସନ୍ ଲେଟର୍ ଆସିବ। ଡେଟ୍ ଦେଖନ୍ତୁ ସେମାନେ କିଛି କହିନାହାନ୍ତି, ବଟ୍ ନେକ୍ସଟ ୱିକ୍ରେ ତ ଆସିବ ନିହାତି। ଭାବି ନିଅନ୍ତୁ ମଣ୍ଡେ ଦିନ ପାଖାପାଖି ଆପଣଙ୍କୁ ଆସିଯାଇପାରେ, ଆସିଯିବ, ଠିକ୍ ଅଛି। ଷ୍ଟେଟ୍ କୋଟାର ବାଦ ବାକି ସବୁ କୋଟାର ଆପଣଙ୍କର ଆସିଯାଇଛି। ଇଣ୍ଟିମେସନ୍ ଲେଟର୍ ଆଉ ସ୍ଲାଇଡ୍ ଅପ୍ ଏକା ସାଙ୍ଗରେ ଆପଣଙ୍କର ଆସିବ। ବଟ୍ ଯଦି ଇନକେସ୍ ଆପଣଙ୍କର ନ ଆସିଲା, କେଉଁମାନଙ୍କର, ଯେଉଁମାନେ ଚଏସ୍ ଲକିଂ କରିଛନ୍ତି ତାଙ୍କର ତ ସିଓର ସଟ୍ ଆସିବ ହିଁ ଆସିବ, ଆଉ ଯେଉଁମାନେ କରିନାହାନ୍ତି ସେମାନଙ୍କର ବି ଆସିଯିବ, ମୋ ମତରେ ଆସିବା କଥା। ବଟ୍ ଇନକେସ୍ ଯଦି ନ ଆସିଲା, ଦେନ୍ 155335ରେ କଲ୍ କରିବେ। ତା ସହିତ ସାଙ୍ଗେ ସାଙ୍ଗେ ଆପଣ SCERT office ଭୁବନେଶ୍ୱରକୁ ଯିବେ ଆଉ ତାଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଦେବେ କି ସାର୍, ଚଏସ୍ ଲକିଂ କଲା ସମୟରେ ମୁଁ କରିପାରିନଥିଲି, ଯେହେତୁ ମୋର ସ୍କୋର ଅଧିକ ଅଛି, ତେଣୁ କରିକି ମୋତେ ଥାର୍ଡ଼ ସିଲେକ୍ସନରେ ଏଲାଉ କରାଯାଉ। ତ ଆପଣଙ୍କୁ ସେମାନେ ଥାର୍ଡ଼ ସିଲେକ୍ସନରେ ପୁଣି ଏଲାଉ କରିବେ, ଠିକ୍ ଅଛି। ଏବେ ଆମେ ବିଏଡ଼୍ କଥା ଡିସ୍କସନ୍ କରିବା। ତ ବିଏଡ଼୍ର ସେକେଣ୍ଡ ସିଲେକ୍ସନ୍ କାଲି ଆପଣଙ୍କର ଆସିବ ଦିନ 2ଟା ବେଳେ, ଠିକ୍ ଅଛି। ଆଉ କେତେ କେତେ ପିଲା, ଆମର ବହୁତ ପିଲା କ୍ୱାଲିଫାଇ କରି ବହୁତ ସିଟ୍ ଖାଲି ଅଛି, ଯଦିଓ ଗଭର୍ଣ୍ଣମେଣ୍ଟରେ ବି କିଛି ଖାଲି ଅଛି ଆଉ ସେଲ୍ଫ ଫାଇନାନ୍ସିଂରେ ବି ଆପଣଙ୍କର ଖାଲି ରହିଛି, ଠିକ୍ ଅଛି। ଆଉ 2024ର କ୍ଲାସ୍ ତ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ସିଟି ବିଏଡ଼୍ ବୋଥ୍। ଆପଣମାନେ କାଇଣ୍ଡଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ ଆଉ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ 2024 ବ୍ୟାଚ୍ରେ ଏନରୋଲ୍ କରିଦିଅନ୍ତୁ, ଠିକ୍ ଅଛି। ପୁଣି ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ କେବେ ଆସିବ? 14 ଅଗଷ୍ଟରେ ଆସିବ। ଆଡ଼ମିସନ୍ 16 ଅଗଷ୍ଟରୁ 18 ଅଗଷ୍ଟ ମଧ୍ୟରେ। ଫୋର୍ଥ ସିଲେକ୍ସନ୍ 24 ଅଗଷ୍ଟରେ ଆସିବ, ଆଡ଼ମିସନ୍ 25ରୁ 28 ଅଗଷ୍ଟ। ଫିଫ୍ଥ ସିଲେକ୍ସନ୍ 4 ସେପ୍ଟେମ୍ବରରେ ଆସିବ, ଆଡ଼ମିସନ୍ 5 ସେପ୍ଟେମ୍ବରରୁ 8 ସେପ୍ଟେମ୍ବର। ଆଉ ସିକ୍ସ ସିଲେକ୍ସନ୍ ଆପଣଙ୍କର 14 ସେପ୍ଟେମ୍ବରରେ ଆସିବ, 15 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କର କ୍ଲାସ୍ ହେବ। ତାପରେ ଦେଖନ୍ତୁ, ଏବେ ଆପଣଙ୍କର କ୍ଲାସ୍ ଆପଣଙ୍କର କେବେଠୁ ଆରମ୍ଭ ହେବ ତା ସମ୍ପର୍କରେ ପରେ ଜଣାଇ ଦିଆଯିବ। ତ ମୋତେ ଲାଗୁଛି ଅଗଷ୍ଟରେ ହିଁ ହେବା କଥା ନା, ସେମାନେ ବୋଧେ ଆଡ଼ମିସନ୍ ପୁରା କମ୍ପ୍ଲିଟ୍ ହେଲା ପରେ କରିବେ, କହିହେବନି, ଠିକ୍ ଅଛି ନା? କେବେ ଆପଣଙ୍କର କ୍ଲାସ୍ ହେବ ବିଏଡ଼୍ର ସେମାନେ ଆପଣଙ୍କୁ ଜଣାଇଦେବେ। ପ୍ରାୟ ଆଡ଼ମିସନ୍ ଆପଣଙ୍କର କଲେଜରେ କମ୍ପ୍ଲିଟ୍ ହେଲା ପରେ ସେ ଆପଣଙ୍କର ଷ୍ଟାର୍ଟ ହେବ, ଠିକ୍ ଅଛି। ବୁଝିଗଲେ? ଯେ ପର୍ଯ୍ୟନ୍ତ ସିଟ୍ ଫିଲ୍ଅପ୍ ନ ହେଇଛି ସେ ପର୍ଯ୍ୟନ୍ତ ସିଲେକ୍ସନ୍ ଆପଣଙ୍କର ଆସୁଥିବ।
ସିଟ୍ ଫିଲ୍ଅପ୍ ହେଇଗଲା ପରେ ଆପଣଙ୍କର ଆଉ କିଛି ଅସୁବିଧା ନାହିଁ। ଠିକ୍ ଅଛି, ହେଲା। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.